ବହୁମତ ହାସଲ କରିଥିବା ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ରେସରେ ୪ ଜଣ ଅଛନ୍ତି। ଛତିଶଗଡ଼ ପିସିସି ସଭାପତି ଭୁପେଶ ବଘେଲ ରେସରେ ଆଗୁଆ ଥିବା କୁହାଯାଉଛି। ପାଟନ ଆସନରୁ ୪ ଥରର ବିଧାୟକ ଭୁପେଶ ଅବିଭାଜିତ ମଧ୍ୟପ୍ରଦେଶରେ ଦିଗ୍ବିଜୟ ସିଂ ଓ ଅଜିତ ଯୋଗୀଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ଥିଲେ। 2013 ମାଓ ଆକ୍ରମଣରେ ଛତିଶଗଡ଼ କଂଗ୍ରେସର ବରିଷ୍ଠ ନେତାଙ୍କ ମୃତ୍ୟୁ ପରେ ରାଜ୍ୟରେ ବାଘେଲଙ୍କ ଗୁରୁତ୍ୱ ବଢ଼ି ଚାଲିଛି। ଏହାଛଡ଼ା ଛତିଶଗଡ଼ ବିଧାନସଭାରେ ବିରୋଧୀ ଦଳ ନେତା ଥିବା ଟିଏସ୍ ସିଂଦେଓଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ଚଳିତ ଛତିଶଗଡ଼ ବିଧାନସଭା ନିର୍ବାଚନରେ ଅନ୍ୟତମ ଧନୀ ପ୍ରାର୍ଥୀ ଥିବା ସିଂଦେଓଙ୍କ ସହ ପଛୁଆ ବର୍ଗର ପ୍ରତିନିଧିତ୍ୱ କରୁଥିବା ଓ ବର୍ତ୍ତମାନ ଛତିଶଗଡ଼ରୁ ଲୋକସଭାକୁ ନିର୍ବାଚିତ ଏକମାତ୍ର ସାଂସଦ ତାମ୍ରଧ୍ୱଜ ସାହୁ ଏବଂ ପୂର୍ବତନ ରାଜ୍ୟ କଂଗ୍ରେସ ସଭାପତି ତଥା ମନ୍ତ୍ରୀ ଚରଣ ଦାସ ମହନ୍ତ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛନ୍ତି। ସେହିପରି ରାଜସ୍ଥାନରେ ଆସିଛି ସରକାର ବିରୋଧୀ ଜନମତ। ନିରାଶ ହୋଇଛି ବିଜେପି। କଂଗ୍ରେସ ଶିବିରରେ ଖେଳିଯାଇଛି ଉତ୍ସାହ। 200 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନ ପାଇଁ ଏଥର 199 ଆସନରେ ହୋଇଥିଲା ମତଦାନ। ଏଠାରେ ମ୍ୟାଜିକ୍ ନମ୍ବର 100 ଥିବା ବେଳେ କଂଗ୍ରେସ 99 ଆସନରେ ବିଜୟୀ ହୋଇଛି। ରାଜସ୍ଥାନରେ କଂଗ୍ରେସ 99 ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି 73, ବିଏସ୍ପି 6, ସ୍ୱାଧୀନ 13ଟି ଆସନ ହାସଲ କରିଛନ୍ତି। କଂଗ୍ରେସର ବିଜୟରେ ବେଶ୍ ଉତ୍ଫୁଲ୍ଲିତ ଦଳର ନେତା ଓ ସମର୍ଥକ। କଂଗ୍ରେସ କହିଛି, 2019 ସାଧାରଣ ନିର୍ବାଚନର ଝଲକ ଦେଖିବାକୁ ମିଳିଛି। ଅଚ୍ଛେ ଦିନ ପାଇଁ ବିଜେପି ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ତାହା ପୂରଣ କରିପାରିନାହିଁ। ପିସିସି ସଭାପତି ସଚିନ ପାଇଲଟ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ମିଳିତ ନେତୃତ୍ୱରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲା କଂଗ୍ରେସ।
5 साल का कांग्रेस के कार्यकर्ताओं का और हम आम जनता का जो संघर्ष रहा, उसका ही परिणाम है कि जहां कांग्रेस पिछली बार सिर्फ 21 सीट जीती थी, आज हम लोग स्पष्ट बहुमत। लेकिन भारतीय जनता पार्टी की जो लगातार हारें हुई उपचुनाव में और 5 साल तक जनता को जो त्रस्त किया, उसका ही परिणाम है कि आज जनता ने मन बना लिया कि राजस्थान में पुनः कांग्रेस की सरकार बनना तय है।
राजस्थान की परंपरा हमेशा ये रही है कि जब एक बार विधायक दल की बैठक होती है, सबकी राय ली जाती है, हाईकमान पे पूरा अधिकार दे दिया जाता है। उसके बाद में जो फैसले होते हैं, आज तक मैंने कभी नहीं देखा कि उसके बाद में कोई if and but हो।
मैं सब प्रदेशवासियों को विश्वास दिलाना चाहती हूँ कि हम उनकी आवाज़ बनकर विधानसभा के अंदर बैठेंगे, उनकी बातों को उठाने का काम करेंगे। साथ में जो भी सकारात्मक काम है जनहित के लिए, उनको भी उठाने का काम करेंगे।
ରାଜସ୍ଥାନରେ ବସୁନ୍ଧରା ରାଜ ଶେଷ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ରାଜସ୍ଥାନ କଂଗ୍ରେସ ସଭାପତି ସଚିନ ପାଇଲଟ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ମୁଖ୍ୟମନ୍ତ୍ରୀ ରେସରେ ଆଗୁଆ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଘନିଷ୍ଠ କୁହାଯାଉଥିବା 41 ବର୍ଷୀୟ ସଚିନ ପାଇଲଟ 2004ରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ। 26 ବର୍ଷ ବୟସରେ ସେ ଦୌସା ଲୋକସଭା ନିର୍ବାଚନୀ ମଣ୍ଡଳୀରୁ ନିର୍ବାଚିତ ହୋଇ ସର୍ବକନିଷ୍ଠ ସାଂସଦ ହେବାର ଗୌରବ ଅର୍ଜନ କରିଥିଲେ। 2009ରେ ଆଜମେର ଲୋକସଭା ଆସନରୁ ପୁଣି ବିଜୟୀ ହେବା ପରେ ମନମୋହନ ସିଂ ମନ୍ତ୍ରିମଣ୍ଡଳରେ ସାମିଲ ହୋଇ ପ୍ରଥମେ ଯୋଗାଯୋଗ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ରାଷ୍ଟ୍ରମନ୍ତ୍ରୀ, ପରେ 2012ରେ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ହୋଇଥିଲେ। 2014ରେ ଲୋକସଭା ନିର୍ବାଚନରେ ପରାସ୍ତ ହୋଇଥିଲେ ବି ଦଳକୁ ସଂଗଠିତ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ ଭେଟରାନ ଅଶୋକ ଗେହଲଟଙ୍କୁ ଅଣଦେଖା କରିବା କଂଗ୍ରେସ ପାଇଁ ସହଜ ହେବ ନାହିଁ। 1980ରେ ପ୍ରଥମ ଥର ପାଇଁ ଲୋକସଭାକୁ ନିର୍ବାଚିତ ହୋଇଥିବା ଗେହଲଟ 5 ଥର ସାଂସଦ ଓ 2 ଥର ବିଧାୟକ ଭାବେ ହୋଇସାରିଛନ୍ତି। 1982ରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ମନ୍ତ୍ରିମଣ୍ଡଳରେ ପ୍ରଥମ ଥର ପାଇଁ କେନ୍ଦ୍ର ପର୍ଯ୍ୟଟନ ଓ ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ହୋଇଥିବା ଗେହଲଟ ପରେ ରାଜୀବ ଗାନ୍ଧୀ ଓ ପିଭି ନରସିଂହ ରାଓଙ୍କ ମନ୍ତ୍ରିମଣ୍ଡଳରେ କ୍ରୀଡ଼ା, ବୟନ ଶିଳ୍ପ ଆଦି ବିଭାଗ ସମ୍ଭାଳିଥିଲେ। 1998 ଓ 2008ରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟକାଳ ପୂରା କରିଥିବା ଗେହଲଟ ଏଥର ବି ରେସରେ ଆଗୁଆ ଅଛନ୍ତି। ରାଜସ୍ଥାନରେ କିଏ ହେବେ କଂଗ୍ରେସର ମୁଖ୍ୟମନ୍ତ୍ରୀ, ଏନେଇ ଅପରାହ୍ନ ସୁଦ୍ଧା ସ୍ପଷ୍ଟ ହେବ ବୋଲି କହିଛନ୍ତି ବରିଷ୍ଠ ନେତା ଅଶୋକ ଗେହଲଟ। ଏହା ସହିତ କାହାକୁ କରାଯିବ ମୁଖ୍ୟମନ୍ତ୍ରୀ, ସେ ନେଇ ହାଇକମାଣ୍ଡ ନିଷ୍ପତ୍ତି ନେବେ ବୋଲି ଗେହଲଟ କହିଛନ୍ତି।
With us is the biggest newsmaker from Rajasthan, Mr. Ashok Gehlot, two-time Chief Minister of Rajasthan and now All set to yet again be the Chief Minister. Sir, आज आप लोग वो प्रोसीजर स्टार्ट कर रहे हैं, अनाउंसमेंट 5-6 बजे तक होने की संभावना है, 7 बजे आप गवर्नर से मिल रहे हैं। फिर से एक बार अशोक गहलोत, फिर से इसके पोस्टर्स हर जगह लगे हैं, फिर से आप एक बार मुख्यमंत्री बनेंगे?
ये मैं बार बार कह चुका हूँ, ये फैसला एमएलए की राय के बाद में हाईकमांड करता है, इसमें कोई डिस्कशन का मैटर है नहीं। बार बार ये बात मेरे सामने आती है, हम लोग इस प्रोसेस के बाद गुजर चुके हैं।
जी।
जो फैसला हाईकमांड का होता है वो सबको मंजूर होता है, ये हमारी पार्टी डिसिप्लिन है।
राजस्थान की अगर बात करें तो फिर एक बार कांग्रेस सरकार तो जरूर आ रही है राजस्थान में। कांग्रेस प्रेसिडेंट राहुल गांधी ने भी कल प्रेस कॉन्फ्रेंस करी, आपकी बात हुई है उनसे, उन्होंने आपको बधाई दी। आपने जिस तरह से पूरी मेहनत लगाई है पिछले 5 सालों में, 22 सीटों से 100 का जो आंकड़ा आया है, उसकी जो बढ़ोतरी हुई है, आपको बधाई मिली राहुल गांधी जी से?
देखिए, हम लोग तो ऑल पार्टी की मीटिंग के दिन मिले थे, नमस्कार हुआ उस दिन, बाद में हम तो अपने काम में लगे हुए हैं।
जी।
वो तो उनकी बधाई तो परमानेंट है पूरी कांग्रेस के साथ में, हम सबके साथ में। और प्रदेशवासियों को उन्होंने धन्यवाद दे दिया, मतदाताओं को, कार्यकर्ताओं को उन्होंने बहुत अप्रिशिएट किया है, बब्बर शेर की तरह बता दिया।
जी।
तो कार्यकर्ता हमारा बहुत ही बहुत खुश हैं और कार्यकर्ता एकजुट रहा सब राज्यों में, चाहे राजस्थान हो, मध्य प्रदेश हो, छत्तीसगढ़ हो।
जी।
इसलिए राहुल जी कहते हैं कि कार्यकर्ताओं की जीत है, बिल्कुल ठीक कह रहे हैं कि कार्यकर्ता एकजुट रहा इस बार, तो इस बात की हम सबको बहुत खुशी है।
आपने भी काफी मेहनत की सर पिछले 5 सालों में राजस्थान कांग्रेस की अगर बात करें तो।
सबने मेहनत की, अभी चुनाव हो गए हैं, परिणाम आ गए हैं, अब आगे की प्रक्रिया शुरू होगी और उसके बाद में फिर बात करेंगे क्या करना है।
2019 के लिए क्या ये एक प्रीक्वल है सर, जिस तरह से कांग्रेस का 3 राज्यों में रिजल्ट आया है 2019 के लिए, ये क्या प्रधानमंत्री मोदी जी पर रेफरेंडम है?
ये मैं बार बार कह रहा हूँ कि जो गुजरात के अंदर राहुल गांधी जी ने जो कॉर्नर किया मोदी जी को और अमित शाह जी को, उनका खुद का राज्य था, इश्यू बेस्ड उन्होंने जो मुद्दे उठाए थे, किसान का उठाए थे, नौजवान के रोजगार का उठाया था, महंगाई का उठाया था, करप्शन का उठाया था, राफेल का और अमित शाह जी लड़के का, किसी का जवाब उन्हें दे पाए और कॉर्नर हो गए।
जी।
टेक्निकली भावात्मक मुद्दे उठाकर जीत गए वो, टेक्निकली सरकार बन गई, ना तो बीजेपी जीत थी वो और ना कांग्रेस की हार थी, पूरा देश इस बात को मानता है। उसके बाद लगातार राहुल गांधी जी जिस प्रकार से कैंपेन कर रहे हैं, चाहे वो कर्नाटक का चुनाव हो, चाहे 5 राज्यों चुनाव हो, राजस्थान, मध्य प्रदेश, छत्तीसगढ़, मिजोरम और चुनाव है तेलंगाना में, 3 राज्यों में जो हिंदी हार्टलैंड है, वहाँ पे एक मैसेज गया है पूरी कांग्रेस के आगे बढ़ने का,
कांग्रेस का रिवाइवल एक तरह से,
और इसका असर तो पार्लियामेंट पड़ना निश्चित है। फिर ऑल पार्टी के नेताओं ने मिलकर तय किया हमें सबको मिलकर आगे जाना है और इस सरकार को, जो फासिस्ट सरकार है, इसको हमें घर भेजना है। सबका एक मत है। नमस्कार, नमस्कार।
सर, आज शाम तक अनाउंसमेंट लाइकली है मुख्यमंत्री के लिए?
और ये तो दोपहर के बाद में कभी भी हो सकता है।
ठीक है sir, thank you so much for speaking to CNN News 18. That was the exclusive news maker.
ବର୍ତ୍ତମାନ ନିର୍ବାଚନ ସରିଛି, ଫଳାଫଳ ମଧ୍ୟ ଆସିଯାଇଛି। କିଏ ସରକାର ଗଢ଼ିବ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ, ତାକୁ ନେଇ ବର୍ତ୍ତମାନ ଅନେକ କଳ୍ପନା ଜଳ୍ପନା, ଅନେକ ରାଜନୈତିକ ଚର୍ଚ୍ଚା ଏବଂ ଏ ଭିତରେ ଅନେକଙ୍କ ନାଁ ମଧ୍ୟ ଆସୁଛି ସାମ୍ନାକୁ। ଯଦି ଆମେ କହିବା ମଧ୍ୟପ୍ରଦେଶ କଥା, ମଧ୍ୟପ୍ରଦେଶରେ ଯଦି ଆମେ ଟୋଟାଲ ଆଲୋଚନା କରୁଛେ, ତେବେ ମଧ୍ୟପ୍ରଦେଶରେ କିଏ ଆସିବ ସରକାର ଏବଂ କିଏ ମୁଖ୍ୟମନ୍ତ୍ରୀ ହେବେ, ତାକୁ ନେଇ ବର୍ତ୍ତମାନ ଆଲୋଚନା ଆରମ୍ଭ ହୋଇଯାଇଛି। କମଲନାଥ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ। ସେପଟେ ରାଜସ୍ଥାନ କଥା କହିବା ଯଦି ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କ ମଧ୍ୟରେ ରେସ୍ ଏବଂ ଏଭଳି ଭିତରେ କିଏ ସରକାର ଗଢ଼ିବ ତାକୁ ନେଇ ଚର୍ଚ୍ଚା ଚାଲିଛି। ଆମ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ରେ ଆମ ପ୍ରତିନିଧି ଏବଂ ସହଯୋଗୀ ନିହାର ରଞ୍ଜନ, ତାଙ୍କ ପାଖକୁ ଯିବା। ନିହାର, ବର୍ତ୍ତମାନ ନିର୍ବାଚନ ଫଳାଫଳ ଆସିବା ପରେ ମୁଖ୍ୟମନ୍ତ୍ରୀ କିଏ ହେବେ ତିନିଟି ରାଜ୍ୟରେ ବିଶେଷ କରି ଯଦି ଆଲୋଚନା କରିବା, ତାକୁ ନେଇ ଚର୍ଚ୍ଚା ଚାଲିଛି। ଆମେ ଯଦି ରାଜସ୍ଥାନ କଥା ଆଲୋଚନା କରୁଛେ, ସଚିନ ପାଇଲଟ ଅଛନ୍ତି, ଅଶୋକ ଗେହଲଟ ଅଛନ୍ତି। ଆମେ ଯଦି ଛତିଶଗଡ଼ କଥା ଆଲୋଚନା କରୁଛେ, ତେବେ ଭୁପେଶ ବାଘେଲ ଅଛନ୍ତି, ତା ସହିତ ଟିଏସ୍ ସିଂଦେଓ ଅଛନ୍ତି। ତ ଏଭଳି ଅନେକଙ୍କ ନାଁ ସାମ୍ନାକୁ ଆସୁଛି। ଏ ଭିତରେ ଗୋଟେ ପ୍ରଶ୍ନ ଆସୁଛି, କାହାକୁ ବର୍ତ୍ତମାନ ରାହୁଲ ଗାନ୍ଧୀ ଦେବେ ଦାୟିତ୍ୱ ସରକାର ପାଇଁ, କଣ କହିବେ?
ଯେମିତି ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ ସ୍ୱାତି ଯେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ନେଇକି ଏଇଟା ଅଶୋକ ଗେହଲଟ ଯେମିତି ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ନ୍ୟୁଜ୍ 18କୁ ସେ କହୁଥିଲେ ଯେ ସେମାନେ ଉତ୍ସାହିତ ଅଛନ୍ତି ଆଉ ପ୍ରୋବାବଲି ଆଜି ଦ୍ୱିପହର ପରେ ଏ ନେଇକି ଗୋଟେ ପ୍ରକାର ସେମାନେ ସ୍ପଷ୍ଟ କରିଦେବେ। କିନ୍ତୁ ରେସ୍ କଥା ଯେତେବେଳେ କୁହାଯାଉଛି, ନିହାତି ଭାବେ ଦୁଇଥରର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ନାଁ ଆଗରେ ରହିବ।
ଅଭିଜ୍ଞତା ଦୃଷ୍ଟିରୁ, ବରିଷ୍ଠତା ଭିତ୍ତିରୁ ସେ ଏବେ ଅହମ୍ମଦ ପଟେଲଙ୍କ ପରେ ସେ ଏବେ ତାଙ୍କୁ ଏବେ କେନ୍ଦ୍ରୀୟ ତାଙ୍କ ସଂଗଠନରେ ଏଆଇସିସିରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ 2014 ଇଲେକ୍ସନ ଯେତେବେଳେ ହାରିଲା ପରେ ସେ କଂଗ୍ରେସ ଯେତେବେଳେ ରାଜସ୍ଥାନରେ ହାରିଥିଲା, ତାପରେ ଏଇ ସଚିନ ପାଇଲଟ ଆଉ ଗେହଲଟ ମିଶିକି ସାଙ୍ଗଠନିକ ସ୍ତରରେ ଦଳକୁ ଆହୁରି ସୁଦୃଢ଼ କରିଥିଲେ ଆଉ ବିଜୟରେ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। କିନ୍ତୁ ଆମେ ଅଭିଜ୍ଞତା କହିଥିଲା ବେଳେ ସଚିନ ପାଇଲଟଙ୍କ କଥା ବି ଆମେ ତାଙ୍କୁ ଅଣଦେଖା କରିପାରିବାନି, କାରଣ ତାଙ୍କୁ କୁହାଯାଏ ରାହୁଲ ଗାନ୍ଧୀଙ୍କ ସହଯୋଗୀ ଘନିଷ୍ଠ ଭିତରୁ ଜଣେ ବୋଲି। ଯେଉଁ ୟଙ୍ଗ ବ୍ରିଗେଡ୍ ତାଙ୍କ ସହିତ ଅଛନ୍ତି, ଜ୍ୟୋତିରାଦିତ୍ୟ ସିନ୍ଧିଆ, ସଚିନ ପାଇଲଟ, ଏମାନେ ତାଙ୍କର ଘନିଷ୍ଠ ବୋଲି କୁହାଯାଏ। ଯୁବବର୍ଗ ତାଙ୍କୁ ପସନ୍ଦ କରନ୍ତି, ଗୁଜ୍ଜର ସମ୍ପ୍ରଦାୟର ତାଙ୍କ ପ୍ରତି ଟିକେ ଭଲ ଭାବ ରହିଛି। ତ ନିହାତି ଭାବେ ସଚିନ ପାଇଲଟକୁ ଯଦି ଆମେ କହିବା, 2004ରେ ସେ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ, 41 ବର୍ଷ ସଚିନ ପାଇଲଟ, ଆଉ 26 ବର୍ଷରେ ସେ ପ୍ରଥମ ଥର ସାଂସଦ ହେଇଥିଲେ। ଆଉ ସେତେବେଳେ ସେ ସର୍ବକନିଷ୍ଠ ସାଂସଦ ହେବାର ଯେଉଁ ଏଇଟା ହେଇପାରିଥିଲେ, ସେ ଦୌସାରୁ ହେଇଥିଲେ ସାଂସଦ। ତାପରେ ସେ ଯେତେବେଳେ ଆଜମେରକୁ ଗଲେ, ଆଜମେରରୁ ସେ ଲୋକସଭା ଆସନ ଜିତିକି ସେ ପରବର୍ତ୍ତୀ ପର୍ଯ୍ୟାୟରେ ସେ କେନ୍ଦ୍ରମନ୍ତ୍ରୀ ହେଇଥିଲେ, ଯୋଗାଯୋଗ ଓ IT ବିଭାଗ ରାଷ୍ଟ୍ରମନ୍ତ୍ରୀ ହେଇଥିଲେ। ତ ନିହାତି ଭାବେ ସଚିନ ପାଇଲଟ ଗୋଟେ ପ୍ରମୁଖ ଚେହେରା ବୋଲି ରାଜସ୍ଥାନରେ କୁହାଯିବ। କିନ୍ତୁ ଯେମିତି ଆମେ କହୁଥିଲେ ଯେ ଦୁଇଥରର ମୁଖ୍ୟମନ୍ତ୍ରୀ, ପ୍ରାୟ 4 ଦଶନ୍ଧିର ରାଜନୈତିକ କ୍ୟାରିୟର ଥିବା ଅଶୋକ ଗେହଲଟକୁ ମଧ୍ୟ ତାଙ୍କୁ ସେ 2014ରେ ଇଏ ହାରିଲା ପରେ ସଚିନ ପାଇଲଟଙ୍କୁ ରାହୁଲ ଗାନ୍ଧୀ ନିଜେ ତାଙ୍କୁ ରାଜସ୍ଥାନ ପିସିସିର ସଭାପତି କରିଥିଲେ, ତାଙ୍କୁ ମଙ୍ଗ ଧରାଇଥିଲେ। ଆଉ ତାପରେ ସେ ଗ୍ରାସରୁଟ୍ ଲେଭେଲରେ ବହୁତ କାମ କରିଛନ୍ତି ଆଉ ଦଳକୁ ଯେଉଁ ଏଇ ସ୍ତରକୁ ଆଣିବାରେ ତାଙ୍କର ପ୍ରମୁଖ ଭୂମିକା ରହିଛି। କିନ୍ତୁ ଆମେ ଯଦି ଅଶୋକ ଗେହଲଟ କଥା କହିଥିବା, 5 ଥର ସାଂସଦ, 2 ଥର ବିଧାୟକ ରହିଛନ୍ତି, 2 ଥର ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି 1998 ଓ 2008ରେ। ଆଉ ଏବେ କୁହାଯାଉଛି ଯେ ସେ ତାଙ୍କର ଯେଉଁ ଷ୍ଟ୍ରାଟେଜି ମେକର ଭିତରୁ ଜଣେ ଅଛନ୍ତି ଏଆଇସିସିରେ। ତ ନିହାତି ଭାବେ ଆଉ ତାଙ୍କୁ ଯେହେତୁ ବରିଷ୍ଠ ନେତା ଅଛନ୍ତି, ବରିଷ୍ଠ ନେତାଙ୍କ ଦିଗ୍ବିଜୟ ସିଂ ଏମାନଙ୍କର ସମର୍ଥନ ମିଳିବା ମଧ୍ୟ ସମ୍ଭାବନା ଅଛି। ଆଉ ଆଜି ଯେମିତି କହୁଥିଲେ ଯେ କିଛି ସମୟ ପୂର୍ବ ଅଶୋକ ଗେହଲଟ ନିଜେ କହୁଥିଲେ ଯେ ଅପରାହ୍ନ 2ଟା 3ଟା ଆଡ଼କୁ ପିକ୍ଚର କ୍ଲିୟର ହେଇଯିବ, ସେମାନେ କିଏ ତାଙ୍କର ମୁଖ୍ୟମନ୍ତ୍ରୀ ହେବେ ସେ ନେଇକି ଏଇଟା କରିଦେବେ। ସେଇଭଳି ଯଦି ଆମେ ଛତିଶଗଡ଼ କଥା କହିବା, ଛତିଶଗଡ଼ରେ ଇଣ୍ଟରେଷ୍ଟିଂ ଅଛି, କାରଣ ଛତିଶଗଡ଼ରେ କଂଗ୍ରେସ ଅପ୍ରତ୍ୟାଶିତ ଭାବେ ବିଜୟ ହାସଲ କରିଛି ବୋଲି କୁହାଯାଉଛି। କାରଣ କୌଣସି ଏକ୍ଜିଟ୍ ପୋଲରେ ତାଙ୍କୁ ଗୋଟିଏ ଏକ୍ଜିଟ୍ ପୋଲ୍ ଛାଡ଼ିଦେଲେ ବାକି କୌଣସି ତାଙ୍କୁ ପୂର୍ଣ୍ଣ ବହୁମତ ମିଳିବ ବୋଲି କହିନଥିଲେ। ତ ନିହାତି ଭାବେ ତାଙ୍କୁ ଏବେ ତାଙ୍କର କୌଣସି ଚେହେରା ସେମିତି ଟେଣ୍ଟେଟିଭ୍ ଚେହେରା ବି ନଥିଲା। କିନ୍ତୁ ଏଇ ଦୌଡ଼ରେ ମୁଖ୍ୟମନ୍ତ୍ରୀ ରେସ୍ରେ ଏବେ ଯଦି ଆମେ ଦେଖିବା ତାହେଲେ ଭୁପେଶ ବାଘେଲଙ୍କ ନାଁ ସବୁଠୁ ଆଗରେ ଅଛି। ଛତିଶଗଡ଼ ପିସିସିର ସଭାପତି ଭୁପେଶ ବାଘେଲ, ସେ ଯେଉଁ ନକ୍ସଲ ଆକ୍ରମଣରେ ଯେତେବେଳେ ତାଙ୍କର ସବୁ ବରିଷ୍ଠ ନେତାଙ୍କର ପରଲୋକ ହେଲା, ତାପରେ ସେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଭାବେ ବଢ଼ିଥିଲା। ସେ ଗୋଟେ ଷ୍ଟ୍ରାଟେଜି ମେକର ଯେଉଁ ତାଙ୍କ ପ୍ରଦେଶ ସ୍ତରରେ, ତ ନିହାତି ଭାବେ ତାଙ୍କ ନାଁ ସବୁଠୁ ଆଗରେ ରହିଛି। ଚାରିଥରର ବିଧାୟକ ସେ ଅଛନ୍ତି ଭୁପେଶ ବାଘେଲ, ବର୍ତ୍ତମାନ ଯେଉଁ ପାଟନ ଆସନରୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ତ ତା ଛଡ଼ା ଯଦି ଦେଖିବା ସେ ଆମେ ଅନ୍ୟ ଏକ ନାଁକୁ ଯଦି ଏ ଭିତରେ ଯିବା ତାହେଲେ ଅଛନ୍ତି ଟିଏସ୍ ସିଂଦେଓ। ଟିଏସ୍ ସିଂଦେଓ ହେଉଛନ୍ତି ତାଙ୍କର ଏବେ ଅନ୍ୟତମ ଧନୀ ପ୍ରାର୍ଥୀ। ଏଥର ଯେତେ ନିର୍ବାଚନ ଛତିଶଗଡ଼ ନିର୍ବାଚନ ଲଢ଼ିଥିଲେ, ଗୋଟେ ରାଜବଂଶୀୟ ଲୋକ, ତାଙ୍କର ମାନେ ଭାବମୂର୍ତ୍ତିକୁ ନେଇକି ସେଠି ବହୁତ ପସନ୍ଦ କରନ୍ତି ଆକ୍ରସ୍ ଦ ପାର୍ଟି ଲାଇନ୍। ତ ନିହାତି ଭାବେ ଏଇଟା ଗୋଟେ ତାଙ୍କର ଚେହେରା ହେବ ବୋଲି କୁହାଯାଏ। କିନ୍ତୁ ତା ଛଡ଼ା ଆମେ ଯଦି ଅନ୍ୟ କିଏ ଅଛନ୍ତି ଦେଖିବା, ଗୋଟେ ଏକମାତ୍ର ସାଂସଦ ଅଛନ୍ତି ତାମ୍ରଧ୍ୱଜ ସାହୁ, ଯିଏକି ନିହାତି ଭାବେ ଗୋଟେ ଦାବିଦାର ବୋଲି କୁହାଯାଉଛି। ଏହା ଛଡ଼ା ଯଦି ତାମ୍ରଧ୍ୱଜ ସାହୁ ଆଉ ଅନ୍ୟ କାହା ନାଁ ଯଦି ଅଛି ବୋଲି ଦେଖିବା ତାହେଲେ ଆମର ଚରଣ ଦାସ ମହନ୍ତ ଅଛନ୍ତି। ଚରଣ ଦାସ ମହନ୍ତଙ୍କୁ ବି ସେ ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ପ୍ରତିନିଧିତ୍ୱ କରୁଥିବେ, ପଛୁଆ ବର୍ଗରେ ତାଙ୍କର ଲୋକପ୍ରିୟତା ଅଛି, ତ ତାଙ୍କୁ ବି ଗୋଟେ ଚେହେରା ବୋଲି କୁହାଯାଉଛି। ଛତିଶଗଡ଼ କଥା କହିବା ଆମେ ଯଦି ତାପରେ ଯଦି ମଧ୍ୟପ୍ରଦେଶକୁ ଯିବା, ମଧ୍ୟପ୍ରଦେଶରେ ଇଣ୍ଟରେଷ୍ଟିଂ ଅଛି। ମଧ୍ୟପ୍ରଦେଶରେ ବି ସେମିତି ଯେମିତି ରାଜସ୍ଥାନ ଭଳିଆ ସ୍ଥିତି ଅଛି। କଂଗ୍ରେସ ଯଦିଓ ପୂର୍ଣ୍ଣ ବହୁମତ ପାଇନି, କିନ୍ତୁ ସେ ସରକାର ଗଠନ କରିବା ପାଇଁ କମଲନାଥ ଅଲରେଡ଼ି ଆପଏଣ୍ଟମେଣ୍ଟ ନେଇ ସାରିଲେଣି ରାଜ୍ୟପାଳଙ୍କ, ତାଙ୍କ ସହିତ ଆଲୋଚନା କରିବା ପାଇଁ ବି ବୋଧେ 11ଟା ପାଖାପାଖି ସେମାନେ ସେଠିକି ଯାଇକି ଆଲୋଚନା କରିବାର ଅଛି। ତ ଏଇ ଭିତରେ କମଲନାଥ ଆଉ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଯେମିତି ରାଜସ୍ଥାନରେ ସଚିନ ପାଇଲଟ ଆଉ ଅଶୋକ ଗେହଲଟଙ୍କ ନାଁ ଶୁଣାଯାଉଛି, ଏଠି କମଲନାଥ ଆଉ ଜ୍ୟୋତିରାଦିତ୍ୟଙ୍କ ଦାବିଦାରୀ ଅଛି। ଆଉ କମଲନାଥ ଦୁଇ ଜଣ ଯାକ ଇଣ୍ଟରେଷ୍ଟିଂଲି ଦୁଇ ଜଣ ଯାକ ବର୍ତ୍ତମାନ ସାଂସଦ ଅଛନ୍ତି।
ତ ଦୁଇ ଜଣଙ୍କ ଭିତରେ ବର୍ତ୍ତମାନ ଚାଲିଛି ଆଶା ନିରାଶା ଏବଂ କଳ୍ପନା ଜଳ୍ପନା ଚାଲିଛି ଏବଂ ଏଇ ତିନିଟି ରାଜ୍ୟ ଉପରେ ଯେହେତୁ ବର୍ତ୍ତମାନ ଫୋକସ୍ କରାଯାଉଛି, କିଏ ହେବେ ସରକାର, କିଏ ଗଢ଼ିବେ ଏବଂ କାହାକୁ ହାଇକମାଣ୍ଡ ଦାୟିତ୍ୱ ଦେବେ, ତାକୁ ନେଇ ସମସ୍ତଙ୍କ ନଜର ରହିଛି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ନିହାର ଦର୍ଶକଙ୍କୁ ଏ ବିଷୟରେ ମଧ୍ୟ ଟିକିନିଖି ଜଣାଇବା। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ।